ଲିଖନୀରେ କାହାଣୀ। ଆଜିର ଗଳ୍ପ ମଦ୍ୟପ ନସିରୁଦ୍ଦିନ। ପିଲାଟି ଦିନରୁ ନସିରୁଦ୍ଦିନଙ୍କ ମଦ ପିଇବା ଅଭ୍ୟାସ ଥିଲା। ଗାଁ ଲୋକ କହୁଥିଲେ, ଏ ମଦୁଆକୁ କିଏ କେଜାଣି ବାହା ହେବ, କେମିତି କେଜାଣି ତା ସହିତ ଚଳିବ। କିନ୍ତୁ ତାଙ୍କର ବିବାହ ହୋଇଗଲା ଏବଂ ତାପରେ ବିନା ସ୍ୱର ଶବ୍ଦରେ ଦିନମାନ ଗଡ଼ି ଚାଲିଲା। ଗାଁ ଲୋକେ କହିଲେ, ଯାହା ହେଉ, ନସରୁଦ୍ଦିନର ଭାଗ୍ୟ ଭଲ, ତା ପତ୍ନୀ ଏଭଳି ଜଣେ ମଦ୍ୟପକୁ ସାଦରେ ଗ୍ରହଣ କରିନେଲା। ଏମିତି 5 ବର୍ଷ ଗଲା ପରେ ଦିନେ ରାତିରେ ନସରୁଦ୍ଦିନଙ୍କ ଘରୁ ପାଟିତୁଣ୍ଡ ଶୁଭିଲା। ତାଙ୍କ ପତ୍ନୀ କାନ୍ଦି କାନ୍ଦି କହିବା ଶୁଣାଗଲା, ଏମିତି ମଦୁଆକୁ କେମିତି ବାହା ହେଲି କେଜାଣି, ମୋ ଜୀବନ ବର୍ବାଦ ହୋଇଗଲା। ଏମିତି ଚିତ୍କାର ଶୁଣି ନସରୁଦ୍ଦିନଙ୍କ ପଡ଼ୋଶୀ ଫଜଲୁ ତା ପତ୍ନୀକୁ ପଠାଇଲା ନସରୁଦ୍ଦିନଙ୍କ ସ୍ତ୍ରୀକୁ ପ୍ରବୋଧନା ଦେବା ଲାଗି। ଫଜଲୁର ପତ୍ନୀ ନସରୁଦ୍ଦିନଙ୍କ ସ୍ତ୍ରୀକୁ କହିଲା, କି କଥା, ବାହାଘର ପରେ 5 ବର୍ଷ ବିତିଗଲାଣି, କିନ୍ତୁ ତୁମେ ଯେମିତି କାନ୍ଦୁଛ ଲାଗୁଛି ସତେ ଯେମିତି କାଲି ବାହା ହୋଇଛ। ନସରୁଦ୍ଦିନଙ୍କୁ ମଦ ପିଅନ୍ତି ବୋଲି କିଏ ନ ଜାଣେ? ନସରୁଦ୍ଦିନଙ୍କ ପତ୍ନୀ କହିଲେ, ବିଶ୍ୱାସ କର, ସତ କହୁଛି, ମୁଁ କିଛି ଜାଣିନଥିଲି। ଆଜି ସେ ଏମିତି ସବୁ ଓଲଟା ପଲଟା ଓ ଗଡ଼ବଡ଼ିଆ କାମ କଲେ ଯେ ତାର କାରଣ ପଚାରିଲି ତହୁଁ ସେ କହୁଛନ୍ତି ଯେ ଆଜି ପିଇ ନାହାନ୍ତି ବୋଲି ଏମିତି ହେଉଛି। ତାର ଅର୍ଥ ଯେ ଲୋକ ମଦ ପିଇଥାଏ ବୋଲି ସବୁ କାମ ଠିକ ଭାବେ କରିଥାଏ। ଏବେ କୁହ, ମୁଁ ଜାଣିବି କେମିତି? ଫଜଲୁର ସ୍ତ୍ରୀ ଏହା ଶୁଣି ମୁଣ୍ଡରେ ହାତ ଦେଇ କହିଲା, ହାୟ ରେ ବିଧାତା। ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।